ଦିନେ ସକାଳୁ ଗୌତମ ବୁଦ୍ଧ ତାଙ୍କ ଶିଷ୍ୟମାନଙ୍କ ପାଖକୁ ପ୍ରବଚନ ଦେବାକୁ ପହଞ୍ଚିଲେ। କିନ୍ତୁ ସବୁ ଶିଷ୍ୟମାନେ ତାଙ୍କୁ ଦେଖିକି ଆଶ୍ଚର୍ଯ୍ୟ ହୋଇଗଲେ, କାହିଁକି ନା ପ୍ରଥମ ଥର ପାଇଁ ବୁଦ୍ଧଦେବ କିଛି ଗୋଟେ ହାତରେ ଧରିକି ଆସିଥିଲେ। ଯେତେବେଳେ ବୁଦ୍ଧ ପାଖକୁ ଆସିଲେ, ସମସ୍ତେ ଦେଖିବାକୁ ପାଇଲେ କି ବୁଦ୍ଧଙ୍କ ହାତରେ ଗୋଟେ ରସିଟେ ଥିଲା। ସେଠୁ ବୁଦ୍ଧଦେବ ଆସିଲେ ଆଉ ତାଙ୍କ ଆସନ ଗ୍ରହଣ କଲେ ଆଉ ତାପରେ ସେଇ ରସିରେ ଗଣ୍ଠି ପକେଇବାକୁ ଲାଗିଲେ। ସେଠି ଥିବା ସମସ୍ତ ଶିଷ୍ୟମାନେ ସେସବୁ ଦେଖିକି ଭାବୁଥିଲେ, ବୁଦ୍ଧଦେବ ଏଇ ରସି ଦ୍ୱାରା କ'ଣ ବି ଶିଖେଇବାକୁ ଚାହୁଁଛନ୍ତି। ସେଠୁ ବୁଦ୍ଧ କହିଲେ, ମୁଁ ଏହି ରସିରେ ତିନିଟା ଗଣ୍ଠି ପକେଇ ଦେଇଛି, ଆଉ ମୁଁ ଏବେ ଏଇଟା ତୁମ ପାଖରୁ ଜାଣିବାକୁ ଚାହୁଁଛି, କ'ଣ ଏବେ ଏଇଟା ସେହି ରସି ଅଛି ଯୋଉଟା ଗଣ୍ଠି ପକେଇବା ପୂର୍ବରୁ ଥିଲା? ସେଠୁ ଜଣେ ଶିଷ୍ୟ କହିଲା, ହେ ଗୁରୁଦେବ, ୟାର ଉତ୍ତର ଦେବା ଆମ ପାଇଁ ଟିକେ କଷ୍ଟ ହେବ। ବାସ୍ତବରେ ଏହା ଆମ ଦେଖିବା ତରିକା ଉପରେ ନିର୍ଭର କରିଥାଏ। ଗୋଟେ ଦୃଷ୍ଟିରୁ ଦେଖିଲେ ଏଇଟା ସେହି ରସି ଅଛି ଆଉ ଏଥିରେ କିଛି ବି ପରିବର୍ତ୍ତନ ହୋଇନାହିଁ, କିନ୍ତୁ ଆଉ ଗୋଟେ ଦୃଷ୍ଟିରୁ ଦେଖିଲେ ଏଥିରେ ତିନୋଟି ଗଣ୍ଠି ପଡ଼ିସାରିଛି ଯେଉଁଟା ଆଗରୁ ନଥିଲା। ସେଥିପାଇଁ ୟାକୁ ବଦଳି ଯାଇଥିବା ରସି ମଧ୍ୟ କହିହେବ। ଏଇଟା ସେହି ରସି ଅଛି ଆଉ ଏଥିରେ କିଛି ବି ପରିବର୍ତ୍ତନ ହୋଇନାହିଁ, କିନ୍ତୁ ଆଉ ଗୋଟେ ଦୃଷ୍ଟିରୁ ଦେଖିଲେ ଏଥିରେ ତିନୋଟି ଗଣ୍ଠି ପଡ଼ିସାରିଛି ଯେଉଁଟା ଆଗରୁ ନଥିଲା। ସେଥିପାଇଁ ୟାକୁ ବଦଳି ଯାଇଥିବା ରସି ମଧ୍ୟ କହିହେବ, କିନ୍ତୁ ଭିତରୁ ସେଇ ରସିଟା ହିଁ ଅଛି ଯେଉଁଟା ପ୍ରଥମେ ଥିଲା। ସେଠୁ ବୁଦ୍ଧ କହିଲେ, ମୁଁ ଏବେ ଏହି ରସିର ଗଣ୍ଠିକୁ ଖୋଲି ଦେଉଛି। ଏହା କହିକି ରସିର ଦୁଇ ପଟ ମୁଣ୍ଡକୁ ଜୋରରେ ଟାଣିବାକୁ ଲାଗିଲେ ଆଉ ଶିଷ୍ୟମାନଙ୍କୁ ପଚାରିଲେ, କ'ଣ ଏହିପରି ଟାଣିକି ରସିଟିର ଗଣ୍ଠିକୁ ଖୋଲା ଯାଇପାରିବ? ସେଠୁ ଜଣେ ଶିଷ୍ୟ କହିଲା, ନା ଗୁରୁଦେବ, ଏମିତି କଲେ ଗଣ୍ଠିଟି ଆହୁରି ଶକ୍ତ ହୋଇଯିବ ଆଉ ଖୋଲିବା ମଧ୍ୟ କଷ୍ଟ ହେବ। ସେଠୁ ବୁଦ୍ଧ କହିଲେ, ହଉ ଠିକ୍ ଅଛି, ଆଉ ଗୋଟେ ପ୍ରଶ୍ନ, ଏବେ ଏଇ ଗଣ୍ଠିଟି ଖୋଲିବା ପାଇଁ କ'ଣ କରିବାକୁ ପଡ଼ିବ? ସେଠୁ ଜଣେ ଶିଷ୍ୟ କହିଲା, ପ୍ରଥମେ ଏହି ଗଣ୍ଠିଟିକୁ ଧ୍ୟାନର ସହିତ ଦେଖିବାକୁ ପଡ଼ିବ, ତାପରେ ଯାଇକି ଆମେ ଜାଣିପାରିବା ଗଣ୍ଠିଟି କେମିତି ପଡ଼ିଛି ଆଉ ତାପରେ ୟାକୁ ଖୋଲିବା ପାଇଁ ଚେଷ୍ଟା କରିପାରିବା। ସେଠୁ ବୁଦ୍ଧ ଟିକେ ହସିଲେ ଆଉ କହିଲେ, ମୁଁ ଏଇଟା ହିଁ ତ ଶୁଣିବାକୁ ଚାହୁଁଥିଲି। ମୁଖ୍ୟ ସମସ୍ୟା ତ ଏଇଟା, ଯେଉଁ ସମସ୍ୟାରେ ତୁମେ ପଡ଼ିଛ ତାର ମୁଖ୍ୟ କାରଣ କ'ଣ? ବିନା କାରଣ ଜାଣିକି ସମସ୍ୟାର ସମାଧାନ କରିବାଟା ଅସମ୍ଭବ। ମୁଁ ବହୁତ ସମୟରେ ଦେଖୁଛି ସବୁ ଲୋକମାନେ ବିନା କାରଣ ଜାଣିକି ସମସ୍ୟାର ସମାଧାନ କରିବାକୁ ଚାହୁଁଛନ୍ତି। କେହି ମୋତେ ଏଇଟା ପଚାରୁନାହାନ୍ତି ମୋତେ ରାଗ କାହିଁକି ଲାଗୁଛି। ଲୋକମାନେ ସବୁବେଳେ ପଚାରୁଛନ୍ତି ମୁଁ କ୍ରୋଧକୁ ଶେଷ କେମିତି କରିବି। ସେ କେବେ ଏଇଟା ପ୍ରଶ୍ନ କରୁନାହାନ୍ତି ମୋ ଭିତରେ ଏତେ ଅହଙ୍କାର ଆସିଲା କିପରି। ସେ ସବୁବେଳେ ଏଇଟା ପଚାରୁଛନ୍ତି ମୁଁ ମୋ ଅହଙ୍କାରକୁ ଶେଷ କେମିତି କରିବି। କିଛି ଖରାପ ଗୁଣ ଆସିବା ପରେ ମଧ୍ୟ ତାଙ୍କ ଭିତରୁ ଭଲ ଗୁଣ ଶେଷ ହୋଇନଥାଏ। ଯେମିତି ଗଣ୍ଠିଟିକୁ ଧ୍ୟାନରେ ଦେଖିଲେ ତାକୁ ସହଜରେ ଖୋଲିପାରିବା, ଠିକ୍ ସେହିପରି ମଣିଷମାନଙ୍କ ସମସ୍ୟାକୁ ଭଲସେ ଦେଖିଲେ ତାର ସମାଧାନ ମଧ୍ୟ କରିପାରିବା। ଯେ ପର୍ଯ୍ୟନ୍ତ ଜୀବନ ଅଛି ସେ ପର୍ଯ୍ୟନ୍ତ ସମସ୍ୟା ରହିବ, ଆଉ ଯେ ପର୍ଯ୍ୟନ୍ତ ସମସ୍ୟା ଅଛି ସେ ପର୍ଯ୍ୟନ୍ତ ସମାଧାନ ମଧ୍ୟ ରହିବ। ଯଦି ଆମେ ସମସ୍ୟାର କାରଣକୁ ଭଲରେ ଜାଣିପାରିବା, ତାହେଲେ ସମସ୍ୟାଟିକୁ ବହୁତ ସହଜରେ ସମାଧାନ କରିପାରିବା।